କୁଆଗଲ?
କ'ଣ ହେଲା?
ଆରେ ସଉଦା ଆସିବ, ମୁଁ ଡାକୁଛି, ଲେଖ।
ହଉ ହଉ, ଠିକ୍ ଅଛି, ଡାକ।
କିଲେ ଡାଲି।
ଡାଲି? ଆରେ କେଉଁ ଡାଲି? ଆରେ ହରଡ଼ ଡାଲି ନା ବୁଟ ଡାଲି?
ବୁଟ ଡାଲି।
ବୁଟ ଡାଲି? ଆରେ ଆର ମାସରେ ବା 2 ମାସ 2 କିଲୋ ଆଣିଥିଲି, ଏତେ ଜଲ୍ଦି ସରିଗଲା? ଆରେ ମୁଁ ତ ଡାଲି ଖାଇବାର ନାହିଁ, ତାହେଲେ ସରୁଛି କେମିତି?
ଆରେ ତମେ ନ ଖାଇଲେ ନାହିଁ, ଘରେ ତ ଅନ୍ୟମାନେ ଖାଉଛନ୍ତି ନା।
ହଉ ଠିକ୍ ଅଛି, ଠିକ୍ ଅଛି। ଆଉ କ'ଣ ଆସିବ କୁହ।
20 କିଲୋ ଅଟା।
20 କିଲୋ ଅଟା? ଆରେ 20 କିଲୋ ଅଟା ନ ଆଣିକି 10 କିଲୋ ଆଣିଲେ କ'ଣ ହେବନି?
ଆରେ 10 କିଲୋ ଅଟା ଆଣିଲେ ମାସକ ଯାକ ଯାଉନି, ତମକୁ ଆହୁରି ଆଣିବାକୁ ପଡ଼ୁଛି ନା ପଡ଼ୁନି? ସେଇଥିପାଇଁ 20 କିଲୋ ଅଟା ଲେଖିଦେଲି, ମାସକ ଯାକ କାଳେ ଯିବ।
ହଉ ଠିକ୍ ଅଛି, ଆଉ କ'ଣ ଆସିବ ଡାକ।
ଆଉ ଚିନି କିଲୋଟା ଆଣିବ, ଲୁଣ ଆଣିବ, ସୁଜି କିଲୋ ଆଣିବ।
ସୁଜି? ଆରେ ସୁଜି ତ ମୁଁ ତ ଖାଉନି, ସୁଜି କ'ଣ ହେବ?
ଆରେ ସୁଜି ତମେ ଖାଉନ, ମୁଁ ତ ଖାଉଛି। ଆରେ ତମେ ଏଥିରେ କାହିଁ ମୁଣ୍ଡ ଖେଳଉଛ? ରୋଷେଇ ଘରେ କ'ଣ ଅଛି କ'ଣ ନାହିଁ, କେଉଁଟା ଆସିବ କେଉଁଟା ଆସିବନି, ସେଇଟା ମୁଁ କହିବି ନା ତମେ ଜାଣିବ ସେଇଟା? ରୋଷେଇ ଘର ତମେ ସମ୍ଭାଳୁଛ ନା ମୁଁ ସମ୍ଭାଳୁଛି?
ହଉ ଠିକ୍ ଅଛି, ସୁଜି ଲେଖୁଛି। ଯେମିତିଆ କଥା ତମେ କହୁଛ ନା, ସତେ ଯେମିତି ଇଏ ପାର୍ଲାମେଣ୍ଟକୁ ସମ୍ଭାଳୁଛନ୍ତି ଆଉ।
କ'ଣ କହିଲ, କ'ଣ କହିଲ? ପାର୍ଲିଆମେଣ୍ଟ? ରୋଷେଇ ଘର କେଉଁ ପାର୍ଲିଆମେଣ୍ଟଠୁ କମ୍ ନୁହଁ ମ। ଥରେ ରୋଷେଇ ଘର ସମ୍ଭାଳିକି ଦେଖ।
ଓ, ଇଏ ତ ଖାଲି ଏକା ରୋଷେଇ ଘର ସମ୍ଭାଳୁଛନ୍ତି, ଆଉ ମୁଁ କ'ଣ ସମ୍ଭାଳି ପାରିବିନି କି? ଆରେ ଗୋଟେ ଦିନ କ'ଣ, ଆରେ ମାସେ କହୁନ, ମୁଁ ରୋଷେଇ ଘର ସମ୍ଭାଳି ଦେବି। ଇଏ କଥା କହୁଛନ୍ତି।
ହଉ ଠିକ୍ ଅଛି, ଆଜି ରୋଷେଇ ଘର ଦିନ ଯାକ ହେଉଛି ତମର। ତମେ ରୋଷେଇ ଘରେ କ'ଣ କରୁଛ କ'ଣ ନାହିଁ ସେଇଟା କରେଇକି ଦେଖା।
ଏଇଟା ଗୋଟେ କଥା, ମୁଁ କରିପାରିବିନି? କରିକି ଦେଖାଉଛି ରହ।
ହଉ, କରିକି ଦେଖା।
ହଉ ଠିକ୍ ଅଛି, ମୁଁ 2 ମିନିଟ୍ ଭିତରେ ଡ୍ରେସ୍ ବଦଳିକି ଆସୁଛି, ଦେଖ।
ହଉ, ବଦଳିକି ଆସ। ଆଜି ରୋଷେଇ ଘରେ କ'ଣ କରିବେ କେଜାଣି, ମୁଁ କିଛି ଜାଣିପାରୁନି। ଆରେ ଆଉ କେତେ ସମୟ ଲାଗିବ ଚାହା କରିବାକୁ?
ହଁ ଯାଉଛି, ଚା ନେଇକି ଯାଉଛି, ଆଉ ଅଳ୍ପ ସମୟ ଟିକେ ରହ। ନିଅନ୍ତୁ ଆଜ୍ଞା ଆପଣଙ୍କର ଚା।
ଯାହା ହଉ, ଏ ଜନ୍ମରେ ତ ଚାହା ଟିକେ ମିଳିଲା।
ଆଚ୍ଛା କହିଲ, ଚାଟା କେମିତି ଲାଗୁଛି? କ'ଣ ଚା ପିଇକି ଉଡ଼ିଗଲା ହୋସ ତ?
ସତରେ ଚାହା ପିଇକି ମୋର ହୋସ ଉଡ଼ିଗଲା। ତମେ ଟିକେ ପିଇକି ଦେଖ।
ଆରେ ଭୁଲରେ ଚିନି ବଦଳରେ ଲୁଣ ପକେଇ ଦେଇଛି।
ହେଇଠି ତମ ଲୁଣ ଚାହା ତମେ ପିଅ, ମୋର ପିଇବା ଦରକାର ନାହିଁ।
ଲୁଣ ଚାହା ହେଲେ କ'ଣ ହେଲା? ହଁ ମୁଁ ପିଇଦେବି। ଆଉ ଲୁଣ ଚାହା ଦେହ ପାଇଁ ବହୁତ ଭଲ।
ଆରେ କ'ଣ ଆଉ ରୋଷେଇ ଘରେ ପକେଇଲ? ରୋଷେଇ ଘର ସବୁ ମୁଣ୍ଡ ଖରାପ କଲାଣି ସବୁ। ଆରେ କ'ଣ? ହେ ଭଗବାନ, ରୋଷେଇ ଘରେ କ'ଣ ଏମିତି କରିଛ? ମୁଁ କହିଛି ପରା, ରୋଷେଇ ଘର ସମ୍ଭାଳିବା ପୁରୁଷମାନଙ୍କର କାମ ନୁହେଁ।
ମୋର ଭୁଲ ହେଇଯାଇଛି।
କିଛି କଥା ନାହିଁ। ତମକୁ ଆଜି ଶିକ୍ଷା ମିଳିଲା ନା ରୋଷେଇ ଘର ସମ୍ଭାଳିବା କେତେ କଷ୍ଟ?
ହଁ, ଆଜି ମୋତେ ଶିକ୍ଷା ମିଳିଗଲା, ଯାହା କାମ ନା ସିଏ କରିବାଟା ଠିକ୍।